ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଧରମପୁର ପଞ୍ଚାୟତରେ କଣ୍ଟେନମେଣ୍ଟ କଟକଣା ଉଠାଇବା ଦାବିରେ ଗ୍ରାମବାସୀମାନେ ସୋମବାର ଦିନ ଧାରଣା ଦେଇଥିଲେ। ଗତ 20 ତାରିଖ ଦିନ 2.5 ବର୍ଷର ଶିଶୁକନ୍ୟା କରୋନା ଆକ୍ରାନ୍ତ ଭାବେ ଚିହ୍ନଟ ହେବା ପରେ ଧରମପୁର ପଞ୍ଚାୟତର 9, 10, 11 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଗତ 27 ତାରିଖ ଦିନ ପୁଣି ଥରେ ଏହି କଣ୍ଟେନମେଣ୍ଟ କଟକଣାକୁ ବୃଦ୍ଧି କରାଯାଇଥିଲା। ଏହି ସମୟ ମଧ୍ୟରେ ପୀଡ଼ିତାଙ୍କ ପରିବାର ସମେତ ଗାଁରୁ ରକ୍ତ ନମୁନା ଓ ସ୍ୱାବ୍ ସବୁ ନେଗେଟିଭ୍ ଆସିଥିବା ବେଳେ ଏବେ ପୀଡ଼ିତା ଜଣକ ସମ୍ପୂର୍ଣ୍ଣ ସୁସ୍ଥ ହୋଇ କଟକରୁ ଫେରିଛନ୍ତି। ସେପଟେ କଣ୍ଟେନମେଣ୍ଟ ଜୋନ୍ରେ ପରିବା, ରାସନ ସାମଗ୍ରୀ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ ଚଢ଼ା ଦରରେ ବିକ୍ରି ହେଉଥିବା ଅଭିଯୋଗ ହେଉଛି। ସୋମବାର ସକାଳ 7ଟାରେ କଣ୍ଟେନମେଣ୍ଟ କଟକଣା ଅବଧି ଶେଷ ହେଉଥିବା ବେଳେ ତାହା ଉଠାଯାଇନଥିଲା। ଗ୍ରାମବାସୀମାନେ ଏନେଇ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ହେଲେ ଅପରାହ୍ନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଗାଁରେ ଅସନ୍ତୋଷ ଲାଗି ରହିଥିଲା। ତିନୋଟି ୱାର୍ଡର ଗ୍ରାମବାସୀ ଏନେଇ ପ୍ରତିବାଦ କରିବା ସହ ଧାରଣା ଦେଇଥିଲେ।
ପ୍ରଥମ କଥା କହୁଥିଲି, ଫାଷ୍ଟ ଏଠି ଗୋଟିଏ ସପ୍ତାହ ମାନେ କହିଥିଲେ ଏଠି ରହିବା ପାଇଁ କଣ୍ଟେନମେଣ୍ଟ। ଗୋଟେ ସପ୍ତାହ ଠିକ ଅଛି, ଆମେ ଗୋଟେ ସପ୍ତାହ ରହିଲୁ। ଆଉ ଥରେ କହିଲେ 7 ଦିନ, ମାନେ ଆଉ ଗୋଟେ ସପ୍ତାହ। ଠିକ ଅଛି, 7 ଦିନ, ଆଉ ଥରେ 14 ଦିନ ରହିଲୁ। 14 ଦିନ କଣ୍ଟେନମେଣ୍ଟ ପରେ ଆଜି ଡେଟ୍ ଥିଲା, ଆଜି ସକାଳ 7ଟା ବେଳକୁ କଣ୍ଟେନମେଣ୍ଟ ଉଠିବା କଥା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆକ୍ସନ ନେଇନାହାନ୍ତି। ଆମେ ପୁରା 9 ନମ୍ବର, 10 ନମ୍ବର, 11 ନମ୍ବର ସମସ୍ତେ ଏଠି ଗ୍ୟାଦରିଂ ଅଛୁ। ସରକାର କୌଣସି କିଛି ସାହାଯ୍ୟ କରୁନାହାନ୍ତି, ନା କଲେକ୍ଟର ନା କେହି ପୋଲିସ କେହି ଆସୁନାହାନ୍ତି, କିଛି ବୁଝୁନାହାନ୍ତି। ତା ଛଡ଼ା ସେକେଣ୍ଡ ଜିନିଷ ହେଉଛି ଏଠି ଖାଇବା ପାଇଁ ବହୁତ ପ୍ରୋବ୍ଲେମ। ଜଣେ ମଣିଷ କାମ କଲେ ତ କୌଣସି ଅର୍ଥ ଆସିଲେ ତ ଖାଇବ, ନ ଟଙ୍କା ନ ଆସିଲେ ଖାଇବ କେମିତିକା ମଣିଷ? ତା ବାଦେ ଏଠି ରଖିଛନ୍ତି ଭେଣ୍ଡର, ଯୋଉଠି 10 ଟଙ୍କା ଜିନିଷ 20 ଟଙ୍କା ନେଉଛନ୍ତି। ଗ୍ୟାସ୍ ସରିଯାଉଛି, ଗ୍ୟାସ୍ 2 ଦିନ ପରେ ଗ୍ୟାସ୍ ଆଣିବାକୁ ଯାଇକି ଯିବାକୁ ପଡୁଛି। ଏସବୁ ଜିନିଷ ବୁଝିବ କିଏ?
କିନ୍ତୁ ସେମାନେ ଆସୁଛନ୍ତି, ତାଙ୍କର ଡବଲ ରେଟ୍, ମନ ଇଚ୍ଛା ରେଟ୍। ଧର ପୋଟଳ 20 ଟଙ୍କା, ସେ 40 ଟଙ୍କା, 60 ଟଙ୍କା ଏମିତି ବିକୁଛନ୍ତି। ଏଇଭଳିଆ ଅସୁବିଧା ହେଉଛି ଆମର। ଆଜି ସିଲ୍ ଖୋଲାଯିବା କଥା କଣ୍ଟେନମେଣ୍ଟ ଏରିଆ, ସେ ଖୋଲିଲେନି। ତାପରେ ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଆମର କିଛି କେସ୍ ବି ଆସିଲାନି, ଆମେ କେହି ଜାଣିପାରିଲୁନି ଯେ କାହାର ପଜିଟିଭ ନେଗେଟିଭ କ'ଣ କିଛି ନାହିଁ। ଆଉ ଗାଁର ବି ସେମିତିଆ କାହାରି ଟେଷ୍ଟ ବି ଏପର୍ଯ୍ୟନ୍ତ ହେଇପାରିଲାନି। ସ୍ୱାବ୍ ଟେଷ୍ଟ ଆମ ଏପଟ ସାଇଡ଼୍ରେ 9 ନମ୍ବର ଆଡ଼େ କାହାରି ଟେଷ୍ଟ ହେଇନାହିଁ, ସାନିଟାଇଜ କରାହେଇନାହିଁ। କେବଳ ସେ 10 ନମ୍ବର ୱାର୍ଡ଼, 11 ନମ୍ବର ହେଲା, କିନ୍ତୁ ଆମ ୱାର୍ଡ଼ ବି ହେଇନାହିଁ।
ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଅତିରିକ୍ତ ତହସିଲଦାର ବୁଝାସୁଝା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପରେ ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ଘଟଣାସ୍ଥଳରେ ପହଞ୍ଚି ଜିଲ୍ଲାପାଳଙ୍କୁ ସମସ୍ତ ଘଟଣା ବିଷୟରେ ଅବଗତ କରିଥିଲେ। ସେ କଣ୍ଟେନମେଣ୍ଟ କଟକଣା ଉଠାଇବାକୁ ନିର୍ଦ୍ଦେଶ ଦେବା ପରେ ଗ୍ରାମବାସୀ ଧାରଣା ପ୍ରତ୍ୟାହୃତ କରିଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।